ଝାରସୁଗୁଡ଼ା ଉପନିର୍ବାଚନ ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ ନେଇ ସିଇଓଙ୍କ ପାଖରେ ଫେରାଦ ହୋଇଥିଲା ବିଜେଡି। ଲାଇକେରା ଅଞ୍ଚଳରେ ବିଧାୟିକା କୁସୁମ ଟେଟେ ଓ ଟଙ୍କଧର ତ୍ରିପାଠୀ ପ୍ରଚାର କରୁଥିବା ସମୟରେ ବିଜେଡି କର୍ମୀମାନଙ୍କୁ ଗାଳି ଗୁଲଜ କରି ଜାତିଆଣ ଆକ୍ଷେପ କରି ଠେଙ୍ଗାରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେଡି। କେବଳ ଝାରସୁଗୁଡ଼ା ନୁହେଁ, ପୂର୍ବରୁ ପଦ୍ମପୁରରେ ମଧ୍ୟ କୁସୁମ ଟେଟେ ଏମିତି ଆଚରଣ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ ଆଣିଛି ବିଜେପି। ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛି ବିଜେପି। ଏପର୍ଯ୍ୟନ୍ତ କାହାକୁ କାହିଁକି ଗିରଫ କରାଯାଇନି, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ତେବେ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବିଜେପି ନେତା କର୍ମୀମାନଙ୍କୁ ଆକ୍ରମଣ କରିବା ସହିତ ଭୟଭୀତ ପରିବେଶ ସୃଷ୍ଟି କରୁଛି ବିଜେଡି ବୋଲି ଅଭିଯୋଗ କରିଛନ୍ତି ସତ୍ୟବ୍ରତ ପଣ୍ଡା।
ନିକ୍ତିମାଲ ଗାଁ, ଲାଇକେରା ପୋଲିସ ଷ୍ଟେସନ, ସେଥିରେ ସେ ଜାଗାରେ ଗତକାଲି ଆମର ମାନନୀୟ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ହେଇଛି। ବିଧାୟିକା ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଲଲେସନେସ୍ କଥାଟା କହିଲେ ଏ ସରକାରଙ୍କୁ ବହୁତ ବାଧୁଛି, କିନ୍ତୁ ଲଲେସନେସ୍ କେଉଁ ସ୍ଥିତିରେ ପହଞ୍ଚିଲାଣି ଝାରସୁଗୁଡ଼ା ନିର୍ବାଚନରେ ଯେଉଁମାନେ ପ୍ରତ୍ୟକ୍ଷ କରୁଛନ୍ତି ସେମାନଙ୍କୁ ଭଲ ଭାବରେ ଜଣା। ଯଦି ପ୍ରାର୍ଥୀ ବା ଷ୍ଟାର କ୍ୟାମ୍ପେନର ଗୋଟେ ଗାଁକୁ ପ୍ରବେଶ କରିପାରିବେ ନାହିଁ, ତାହେଲେ ସେଠି ମୁକ୍ତ ଏବଂ ଅବାଧ ନିର୍ବାଚନ ସମ୍ଭବ କି? ଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ କଥା ହେଉଛି ଯେ ଆଜି ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି, ଜଣେ ଆଦିବାସୀ ମହିଳା, ଏବଂ ତାଙ୍କୁ ନେଇ ରାଜ୍ୟରେ ଗର୍ବ ଓ ଗୌରବର ଗୋଟାଏ ପରିବେଶ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରୁ ମହିଳା ଆଦିବାସୀ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଯାଆନ୍ତି, ସେ ରାଜ୍ୟରେ ଜଣେ ମହିଳା ଆଦିବାସୀ ବିଧାୟିକା ଅସୁରକ୍ଷିତ ରହିବା କେତେ ଦୂର ସୁଶାସନର ନମୁନା, ତାହା ମଧ୍ୟ ଆମେ ଆଜି ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହୁଁ। ଆଦିବାସୀ ଏ ରାଜ୍ୟରେ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ। ଗୋଟାଏ ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ ଯେ ଲୋକପ୍ରିୟତା ଯେତେବେଳେ ଖସିଯାଏ, ଲୋକପ୍ରିୟତା ଯେତେବେଳେ ନିମ୍ନଗାମୀ ହୁଏ, ସେତେବେଳେ ହିଂସାର ବନ୍ଧ ବାନ୍ଧି ତାକୁ ଅଟକା ଯାଇପାରେ ନା। ଲଲେସନେସ୍ର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆନାର୍କି। ଓଡ଼ିଶାରେ ଆଜି ଲଲେସନେସ୍ ଆନାର୍କି ଅଭିମୁଖେ ଗତି କରୁଛି। ଝାରସୁଗୁଡ଼ାର ବିଜେପି ସମର୍ଥକ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ନିର୍ବାଚନରେ ଅଂଶଗ୍ରହଣ ନ କରିପାରିବେ ସେମାନେ, ସେଥିପାଇଁ ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ସେ ଭୟର ବାତାବରଣକୁ କିଭଳି, ସେ ବାତାବରଣରୁ କିଭଳି ଝାରସୁଗୁଡ଼ାକୁ ମୁକ୍ତ କରାଯିବ ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ କରାଯିବ, ସେଥିପାଇଁ ଆଜି ଆମେ ନିର୍ବାଚନ ଚିଫ୍ ଇଲେକ୍ସନ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ।
Bureau report, NNS Odia.